କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଭଲରେ ଥାଆନ୍ତୁ ଆଉ ଆମ ଭିଡ଼ିଓ ଦେଖନ୍ତୁ। ତ ଆଜିର ଫ୍ରେଣ୍ଡସ୍ ଭିଡ଼ିଓଟିରେ ଆପଣମାନଙ୍କୁ ଦେଖେଇବି ବେଡ଼୍ କେମିତି ପ୍ରସ୍ତୁତ କରାଯାଏ। ଫ୍ରେଣ୍ଡସ୍, ଏ ହେଉଛି ଭିତରକନିକାର ବିଳାସପୂର୍ଣ୍ଣ ଲକ୍ଜରୀ ବୋଟ୍ର ବେଡ଼୍, ଯେଉଁ ଗେଷ୍ଟ ମାନେ ଆସନ୍ତି। ଏ ବେଡ଼୍ କେମିତି ପ୍ରସ୍ତୁତ କରାଯାଏ, ତ ଆପଣମାନଙ୍କୁ ଏ ବେଡ଼୍ ପ୍ରସ୍ତୁତି ଆଜି ଦେଖେଇବି ଭିଡ଼ିଓରେ। ତ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯେମିତି 5 ଷ୍ଟାରରେ କେମିତି ବେଡ଼୍ ପ୍ରସ୍ତୁତ କରାଯାଏ, ସେଇ ପ୍ରୋସେସ୍ରେ ନୂଆ ଟେକ୍ନିକ୍ରେ ଏ ବେଡ଼୍ଟି ବନେଇବା ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆପଣମାନଙ୍କର ବି ଦରକାର ପଡ଼ିବ, ଘରେ ବେଡ଼୍ ପ୍ରସ୍ତୁତ କେମିତି କରାଯିବ, ସେଇ ପ୍ରୋସେସ୍ ଦେଖେଇବି ନୂଆ ଏକ ପ୍ରୋସେସ୍ରେ। ତ ଫ୍ରେଣ୍ଡସ୍, ଡେରି କାହିଁକି? ଭିଡ଼ିଓଟିକୁ କରିଦିଅନ୍ତୁ ଏବଂ ଆମ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, let's go. ଚାଲିଛି ତ? ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ବେଡ଼୍ର ତଳେ କ'ଣ କ'ଣ ରହିଛି ତ ଦେଖାଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛି ମ୍ୟାଟ୍ରେସ୍। ମ୍ୟାଟ୍ରେସ୍ ୟା ତଳେ ଅଛି ମ୍ୟାଟ୍ରେସ୍ ପ୍ରୋଟେକ୍ଟର। ମ୍ୟାଟ୍ରେସ୍ ପ୍ରୋଟେକ୍ଟର। ଇଏ ହେଉଛି ମ୍ୟାଟ୍ରେସ୍ କଭର। ଇଏ ହେଉଛି ବେଡ୍ କଭର। ତ ଫ୍ରେଣ୍ଡସ୍, ପିଲୋ କାଢ଼ି ଦେଇଛି। ଇଏ ହେଉଛି ଦୁବେତ କଭର। ଇଏ ହେଉଛି ଦୁବେତ କଭର। ଆଚ୍ଛା, ଦୁଇଟା ବେଡସିଟ୍ ୟୁଜ୍ ହେବ। ଫାର୍ଷ୍ଟ ବେଡସିଟ୍ ୟୁଜ୍। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଇଏ ହେଉଛି କିଙ୍ଗ ସାଇଜ୍ ବେଡ୍। ଇଏ ହେଉଛି କିଙ୍ଗ ସାଇଜ୍ ବେଡ୍ର ଟପ୍ ସିଟ୍। ତଳକୁ କଭର କର। ଆଉ ଟିକେ, ଏଟା ଆଉ ଟିକେ ଆଗକୁ ତଳକୁ। ହଁ, କାମ କର। ଗୋଟେ ଗୋଟେ। ଶୁଣ, ତ ଶୁଣ। ତ ଫ୍ରେଣ୍ଡସ୍, ଏ ହେଇଗଲା ଫାର୍ଷ୍ଟ ବେଡସିଟ୍ ପଡ଼ିଲା।
କାହିଁକିନା ୟା ଉପରେ ଶୋଇଲେ ଏ ଜିନିଷ ଚେଞ୍ଜ ହେବ ଧୁଆ ଧୁଇ ପାଇଁ, ତ ଏଇଟା ଖରାପ ହେବ। ସେକେଣ୍ଡ ବେଡ଼ସିଟ୍ଟା କାହିଁକି ଦେବା ଆମେ ଭିଡ଼ିଓରେ ଲାଷ୍ଟକୁ ଆମେ ବତେଇବା, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେ ଆମେ ଦୁଇଟା ବେଡ଼ସିଟ୍ କାହିଁକି ଦେଉଛୁ। ଲମ୍ବା ଦେଖ, ତଳକୁ ଢାକୁଣି, ତଳକୁ ମାଟି ଛୁଇଁ ଦେଖ, ଟାଣ ଟାଣ, ଏତିକି, ବେଶୀ ନା, ବେଶୀ ନା, ବେଶୀ ନା, ଏ ବରାବର ରଖ, ବରାବର ରଖ, ବରାବର, ଏତିକି ବରାବର ରଖ। ତ ଫ୍ରେଣ୍ଡସ୍, ବେଡ଼ସିଟ୍କୁ ଆମେ ପାରିଦେଲୁ। ୟା ପରେ ଟୁବେତ ପଡ଼ିବ, କନ୍ଥା ଯୋଉଟା କହୁ। ଏଇଟା ବାଁସ ପଡ଼ିବ। ଦେଖ, ତଳେ ଇଏ ଜାକିବା ପାଇଁ ଅଛି ତ, ଆଉ ଟିକେ ନମ୍ବର ଦିଅ, ନେଇଯାଅ। ବାସ୍। ତ ଫ୍ରେଣ୍ଡସ୍, ଆମେ ଏଇ ଯାଏ ନେଇଗଲୁ। ଟିକେ ହାୱଡ଼ା। ଆମେ ତୁବେତକୁ ବିଛେଇ ଦେଲୁ। ବିଛେଇ ଦେଲା ପରେ ଯୋଉ ଉପରେ ଯୋଉ ବେଡସିଟ୍ ଥିଲା, ଉପରେ କଣ, ଉପରେ ଯୋଉ ବେଡସିଟ୍ ଥିଲା, ସେ ଉପର ବେଡସିଟ୍ର ମୁଣ୍ଡ ପଟକୁ ମୁଁ କଭର କରିଦେଲି। ଏହାକୁ ମୁଣ୍ଡ ପାଖରେ ଢାଙ୍କୁଣୀ ଦେଲି। ଗୋବିନ୍ଦ, ଟିକେ ପାଖକୁ ଆସି ଦେଖ। ଗୋବିନ୍ଦ, ଗୋଟେ ପାସ୍ ମେ ଆକେ। ଏହାକୁ ଆମେ କଭର କରିଦେଲୁ। କଭର କଲା ପରେ ଗୋଟେ ଫୋଲ୍ଡ ଆମେ ଦେବୁ। ଫୋଲ୍ଡ, ସ୍ଲୋ ଫୋଲ୍ଡ। ଗୋଟେ ସରୁ ବିଟ୍ ଦେଇଦେଲୁ। ଆମେ ଏଟାକୁ ପୁସ୍ କରିଦେବୁ। ପୁସ୍ କଲା ପରେ ଏଟା ଉଠିଯିବ। ଏଟା ଉଠିଲା ପରେ ଏଟାକୁ ବି ଆମେ ପୁସ୍ କରିଦେବୁ। ତ ଫ୍ରେଣ୍ଡସ୍, ଏ ହେଲା ଗୋଟେ ବିଟ୍ ହେଇଗଲା। ତ ୟାର ଡିଟେଲ୍ସ ବୁଝେଇବୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିବୁ ଏପଟ ସାଇଡକୁ। ଏପଟ ଗୋଟେ ସିଷ୍ଟମ ନୂଆ ଏଇ ମଡେଲଟା। ତ ଏଇ ସିଷ୍ଟମଟା ଆପଣମାନଙ୍କର ଦେଖିବାର ଅଛି। ଏ ସିଷ୍ଟମ କାହିଁକି କରୁଛୁ, ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ବତେଇବୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏ ଯୋଉ ପଛରେ ଯୋଉ ବେଡସିଟ୍ଟା ଦେଇଥିଲୁ, ସେ ବେଡସିଟ୍ଟାକୁ ହାତରେ ନେବୁ ଏବଂ ତୁବେତ ଦୁଇଟାକୁ ହାତରେ ନେଇକି ଆମେ ଷ୍ଟ୍ରେଟ୍ ଟିକେ ଲୋଚା କୋଚା ଯୋଉଟା ରହିଛି ତାକୁ ଆମେ କାଢ଼ିଦେବୁ। ଏଇଠୁ ଚାଖଣ୍ଡେ ଛାଡ଼ି ନେବୁ, ହେଲା। ଚାଖଣ୍ଡେ ଛାଡ଼ି ଏଇଠୁ ଆମେ ଫୋଲ୍ଡ କରିବୁ ଟାଣିକି ଷ୍ଟ୍ରେଟ୍ ଦେଇକି ଆମେ ବରାବର ଏଇଟା କରିଦେବୁ। ତ ଏଠି ହାତରେ ଥୋଡ଼ା ପ୍ରେସ୍ କରିଦେବୁ। ଏଠି ଆମେ ଜାକିବା ପାଇଁ ବି ରଖିବାକୁ ପଡ଼ିବ। ଏଠି ଆମେ ତଳେ ଯେ ମ୍ୟାଟ୍ରେସ୍ ତଳେ ପୁସ୍ କରିବା ପାଇଁ ଆମେ ରଖିବୁ। ତାଲା ପରେ ଆମେ ୟାକୁ ପୁଣି ନେକ୍ସଟ ଗୋଟେ ଫୋଲ୍ଡ କରିବା। ଏଠି ଲାଷ୍ଟ ମୁଣ୍ଡ ଏଇ ମଝାମଝିରେ ଆମେ ଗୋଟେ ଫୋଲ୍ଡ କରିବୁ, ଷ୍ଟ୍ରଙ୍ଗଲି ଗୋଟେ ଫୋଲ୍ଡ କରିବୁ। ଫ୍ରେଣ୍ଡସ୍, ଏଇ ଯୋଉ ଫୋଲ୍ଡଟା ଆମେ କଲୁ କାହିଁକି ଜାଣିଛେ? ଯେତେବେଳେ ଆମର ଗେଷ୍ଟ ଆସିକି ଶୋଇବେ, ଏଠି ଯୋଉ ଶୋଇବେ, ୟା ଭିତରେ ପଶିବେ କନ୍ଥାଟା। ୟା ଭିତରେ ପଶିଲା ମାନେ ତାଙ୍କ ଗୋଡ଼ ଯାହାର ଲମ୍ବା ହେଇଥିବ, ସେ ଗୋଡ଼ଟା ଯୋଉ ଜାକି ଦେବେ, ଏଇଠି ଯୋଉ ଫୋଲ୍ଡଟା ରହିଲା, ଏ ଫୋଲ୍ଡଟା ପେଲିକି ଯିବ। ପେଲିଗଲେ ତାର ଆଉ ଏପଟେ ଟଣାଟଣି ହେଇପାରିବନି, ତ ଆରାମସେ ପୁସ୍ରେ ଜିନିଷଟା ବାହାରି ଆସିବ। ତ ଏଇଥିପାଇଁ ଆମେ ଏଇ ଫୋଲ୍ଡଟା ଦେଲୁ, କାହିଁକିନା ଆଉ ଟାଣିବାକୁ ପଡ଼ିବନି, କିମ୍ବା ଯେତିଟା ମେଜର ଏକ୍ସଟ୍ରା ରହିଲା, ଏଠି କପଡ଼ାଟା ଏକ୍ସଟ୍ରା ରହିଲା, ସେ ପେଲିକି ବାହାରକୁ ପଳେଇବ।
ତ ଏଇଭଳିଆ ସିଷ୍ଟମ ଆମେ କଲୁ ଆଉ ଏଟାକୁ ଆମେ ବରାବର ରଖିଲୁ। ତ ଏବେ ଏଟାକୁ ଆମେ ପୁସ୍ କଲୁ। ଏଠି ଆମେ ଗୋଟେ ଷ୍ଟ୍ରଙ୍ଗଲି ଟଙ୍କ ପୁସ୍ କରିବୁ। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖ, ଏ ଯେଉଁ ଏଙ୍ଗେଲ, ଏ ଯେଉଁ ଏଙ୍ଗେଲଟା ଆମେ ମୁଡ଼ିବୁ, ୟାର ପ୍ରୋସେସ୍ ଦେଖନ୍ତୁ। ଏ ଏଙ୍ଗେଲଟା ଆମେ ଏଇଠୁ ୟାକୁ ରାଉଣ୍ଡ ସେପ୍ ଦେବୁ। ୟାକୁ ରାଉଣ୍ଡ ସେପ୍ ଦେଲୁ। ରାଉଣ୍ଡ ସେପ୍ ଦେଲା ପରେ ଏଇ ଯେଉଁ ଜିନିଷଟା ବାହାରିଲା, ବରାବର ରହିଲା, ଏଟାକୁ ଆମେ ଏଥର ରାଉଣ୍ଡ ସେପ୍ ଦେଇଦେଲୁ। ଏଟାକୁ ଆମେ ପୁସ୍ କରିବୁ। ପୁସ୍ କରିକି ଇଆଡ଼କୁ ଆମେ ପୁସ୍ କରିଦେବୁ। ତ ଫ୍ରେଣ୍ଡସ୍, ଦେଖିଲେ, ବେଡ୍ କମ୍ପ୍ଲିଟ୍। ଏବାର ପିଲୋ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ପିଲୋ ଆମେ ପକେଇବୁ। ପିଲୋ ପକେଇବା ସିଷ୍ଟମ ଆପଣଙ୍କୁ ବତାଉଛି। ତ ବର୍ତ୍ତମାନ ପିଲୋ ଆମେ କଭର ନେଇଯିବୁ। ଏଟା ବିଗ୍ ପିଲୋ କଭର, ଏ ମଧ୍ୟ ବିଗ୍ ପିଲୋ। ଦିଟା ପିଲୋ ପଡ଼ିବ, ଗୋଟେ ବିଗ୍, ଗୋଟେ ଛୋଟ ପିଲୋ। ତ ଫ୍ରେଣ୍ଡସ୍, ଏ ହେଉଛି ସ୍ମଲ୍ ପିଲୋ, ଏ ସ୍ମଲ୍ ପିଲୋ କଭର। ଫ୍ରେଣ୍ଡସ୍, ଦିଟା ପିଲୋ କଭର ଆମେ ପୁରେଇ ଦେଲୁ। ତ ବର୍ତ୍ତମାନ ବିଗ୍ ପିଲୋ ନେଇଯିବୁ, ଯୋଉ ତକିଆ, ବଡ଼ ତକିଆଟା ଆମେ ଫାଷ୍ଟ ୟାକୁ ଟିକେ ସେପ୍ ଦେଇକି ବାଡ଼େଇକି ଥିକନେସ୍ କରିନେବୁ। ଥିକନେସ୍ କଲା ପରେ ଆମେ ଫାଷ୍ଟ ଏଠୁ ଛାଡ଼ିକି, ଏଠୁ ଏତିକି ଡିଷ୍ଟାନ୍ସ ଛାଡ଼ିକି ଆମେ ୟାକୁ ଛିଡ଼ା କରେଇବୁ। ସେପଟ ସେପଟ, ସେଟା ସେପଟ, ଏପଟ ସେପଟ। ସେକେଣ୍ଡ ଆମେ ସ୍ମଲ୍ ପିଲୋ ଦେବୁ। ସ୍ମଲ୍ ପିଲୋ, ସ୍ମଲ୍ ପିଲୋ ରହିଲା। ତ ୟା ପରେ ଆମେ ଆଉ ଗୋଟେ ଜିନିଷ ଦେବୁ ଫ୍ରେଣ୍ଡସ୍, ଯୋଉଟା ଦେଖିବେ ସୁନ୍ଦର ଫାଇଭ ଷ୍ଟାର ବେଡ୍ର ଯୋଉ ସିଷ୍ଟମ ରହିଛି, ସକାଳେ ଯୋଉ ଏ ବେଡ୍ ଠିକ୍ କରିଲା ବେଳେ ସେ ଜିନିଷ ଦିଏ। ସେ ଜିନିଷ ହେଲା କୁଜନ। କୁଜନ ଦିଟା, ଗୋଟେ ସେପଟକୁ କଭର ନା କଭର ନା, ଏଇଭଳି କୁଜନ। ଏ କୁଜନ ଏଠି ଏଙ୍ଗେଲ। ଫ୍ରେଣ୍ଡସ୍, ବେଡ୍ ବର୍ତ୍ତମାନ ରେଡି, କ୍ଲିନ୍। ତ ଟିକେ ଲୋଚା କୋଚା ରହିଛି, ଟାଣିକି ଫିନିସିଂ ଦେ।